ଅଗଷ୍ଟ ୩୧ରେ ଚୀନ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚୀନର ଏସସିଓ ସମ୍ମିଳନୀରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଅଗଷ୍ଟ ୩୧ରେ ଚୀନ ଗସ୍ତ ରହିଛି, ସେପ୍ଟେମ୍ବର ୧ ପର୍ଯ୍ୟନ୍ତ ରହିଛି ଏସସିଓ ସମ୍ମିଳନୀ ଏବଂ 2019 ପରେ ପ୍ରଥମ ଥର ଚୀନ ଯିବେ ପ୍ରଧାନମନ୍ତ୍ରୀ। ଇଏ ଏକ ବହୁତ ବଡ଼ କଥା। ଅଗଷ୍ଟ ୩୧ରୁ ସେପ୍ଟେମ୍ବର ୧ ପର୍ଯ୍ୟନ୍ତ ଏସସିଓ ସମ୍ମିଳନୀ ଯେଉଁ ରହିଛି ସେଥିରେ ଯୋଗ ଦେବେ। 2019 ପରେ ଇଏ ହେଉଛନ୍ତି ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀଙ୍କର। ଲଦାଖ ସୀମା ବିବାଦ ପରେ ଏହା ମୋଦିଙ୍କର ପ୍ରଥମ ଗସ୍ତ। ସୀମା ସୁରକ୍ଷା, ଆତଙ୍କବାଦ ମୁଦ୍ଦା ଉପରେ ଚର୍ଚ୍ଚା ସମ୍ଭାବନା ରହିଛି। ଭାରତ ଜାପାନ ଶିଖର ସମ୍ମିଳନୀରେ ମଧ୍ୟ ସାମିଲ ହେବେ। ଅଗଷ୍ଟ ୩୦ରେ ଜାପାନ ଯାତ୍ରା କରିବେ ପ୍ରଧାନମନ୍ତ୍ରୀ ମୋଦି। ଜାପାନ ପ୍ରଧାନମନ୍ତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟସୂଚୀ ଏବଂ ଆଶା କରିବା ଏହାଦ୍ୱାରା ଭାରତ ଏବଂ ଚୀନ ସହିତ ଏକ ସମ୍ପର୍କ, ଭଲ ସମ୍ପର୍କ ଡେଭଲପ୍ ହେଉ ଏବଂ ଆଗକୁ ଯେଉଁ ତିକ୍ତତା ରହିଛି, ସେ ସୀମା ବିବାଦ ହେଉ ବା ଯେଉଁ ମ୍ୟାଟର ବି ତିକ୍ତତା ରହିଛି, ତାହା କୋଉଠି ନା କୋଉଠି ତାର ପରିସମାପ୍ତି ହେଉ ଏବଂ ଏକ ଭଲ ଘଟଣା ସାମ୍ନାକୁ ଆସୁ।